ଆଶାରେ ଏଠି ଦୁଃଖଦାୟକ ଘଟଣା, ଭୋଟ ବ୍ୟାଙ୍କ ଆଶାରେ ଆଧାର କାର୍ଡ ଦିଆଯାଉଛି ବାଂଲାଦେଶୀ ମାନଙ୍କୁ, ସେମାନେ ଭୋଟ ଦେବେ, ଭୋଟ ଦେବେ ଅନୁପ୍ରବେଶକାରୀ, ସେମାନଙ୍କୁ ଘର ଦିଆଯାଉଛି। ଆଉ ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ହିନ୍ଦୁମାନେ ଆଜି ଅସୁରକ୍ଷିତ ହେଇପାରିଛନ୍ତି। ପୁଣି ବାଂଲାଦେଶରେ ଆଉ ଯୋଉମାନେ ହିନ୍ଦୁ ରହିଛନ୍ତି, ସେମାନେ ଡରି ଡରି ବଞ୍ଚିଛନ୍ତି। ଆମେ ଏଠି ଭାଇଚାରା ନାଁରେ ଆମେ ସମସ୍ତେ ଭାବୁଛୁ ହିନ୍ଦୁ ଏକ ସରଳ ବୋଲି, କିନ୍ତୁ ନା, ହିନ୍ଦୁ ସିଂହ। ଏବେ ଜାଗ୍ରତ ହେବାକୁ ପଡିବ ସମସ୍ତ ସିଂହ ମାନଙ୍କୁ, କାହିଁକି ନା ସନାତନୀ ହିନ୍ଦୁ ମାନେ ଯେତେବେଳେ ଉଠିବେ, ସେତେବେଳେ ନିଶ୍ଚିତ ଧର୍ମର ସ୍ଥାପନା ହବ। ସାଧୁ ସନ୍ଥ ମାନେ ଯେତେବେଳେ ଆଗକୁ ଆସିବେ, ସେତେବେଳେ ଗୋ ସୁରକ୍ଷା ହବ। ସେତେବେଳେ ସମସ୍ତ ଲୋକମାନେ ଗୋଟିଏ କଥା କହିବେ, ସନାତନୀ ହିନ୍ଦୁ ମାନଙ୍କର ଜୟ ହଉ। ଏଇ ନାରାରେ ସମସ୍ତେ ଆଗକୁ ଯିବେ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆଉ ଶୋଇ ରହିଲେ ହବନି, ଏଥର ଜାଗ୍ରତ ହେବାକୁ ପଡିବ। ଆମକୁ ଜାତି ଭିତରେ ବଣ୍ଟା ଦିଆଯାଇଛି, ବାଣ୍ଟି ଦିଆଯାଇଛି, ଆମ ଭିତରେ ଆମେ କଳହ କରି ଚାଲିଛେ, କିନ୍ତୁ ନା, ଏଠି ଜାତି ଫାତି କିଛି ନାହିଁ। ଆମେ ଜଣେ ଜଣେ ସମସ୍ତେ ସନାତନୀ ଆଗକୁ ଆସିବାକୁ ପଡିବ, ଗୋ ସୁରକ୍ଷା କରିବାକୁ ପଡିବ, ଧର୍ମକୁ ରକ୍ଷା କରିବାକୁ ପଡିବ। ସାଧୁ ସନ୍ଥଙ୍କର ସୁରକ୍ଷା ହେଲେ ସଂସ୍କୃତି ବଞ୍ଚି ରହିବ। ଯୋଉ ଦେଶର ସଂସ୍କୃତି ବଞ୍ଚି ନାହିଁ, ସେ ଦେଶ ସୁରକ୍ଷିତ। ଯୋଉ ଦେଶର ସଂସ୍କୃତି ସୁରକ୍ଷା ରହିଛି, ସେଇ ଦେଶ ସୁରକ୍ଷିତ ସବୁବେଳେ। କାହିଁକି ନା ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବେ, ଆଉ ମାନବ ବଞ୍ଚିଲେ ମାଧବଙ୍କ ସେବା ହବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣମାନେ ସମସ୍ତେ ଜାଣନ୍ତି, ମତେ ଯୋଉ ପ୍ରଶ୍ନ ଆପଣମାନେ ପଚାରିଥିଲେ ଯେ ବାଂଲାଦେଶୀ ମାନଙ୍କୁ କେବେ ହଟାଯିବ, ବାବାଙ୍କର ବୌଦ୍ଧିକ ଆପଣ ଶୁଣିଲେ। ଗଛର ଚେର ଥାଏ, କିନ୍ତୁ ଯୋଉ ମୁଖ୍ୟ ଚେର, ଯାହାକୁ ଆମେ ଟାଙ୍କୁ ଚେର କହୁ, ସେ ଯେତେ ଗହୀରାକୁ ଚାଲି ଯାଇଥାଏ, ତାକୁ ଓପାଡ଼ିବାକୁ ଟିକେ କଷ୍ଟ ହବ। ତେଣୁ ହିନ୍ଦୁ ଜାଗ୍ରତ ହେଲେ ସେ ଚେର ମୁହୂର୍ତ୍ତକ ମଧ୍ୟରେ ଉପୁଡ଼ିଯିବ, ଯୋଉ ସୁଦିନ ଆସିଗଲାଣି। ଏହା ବାବାଙ୍କ ବୌଦ୍ଧିକରୁ ସ୍ପଷ୍ଟ। ଆମ ପାଖରେ ଅଛନ୍ତି ଅନ୍ୟତମ ସନ୍ଥ, ଯିଏକି ହିନ୍ଦୁତ୍ୱ, ହିନ୍ଦୁ ରାଷ୍ଟ୍ରର ମୁଖ୍ୟ ଆଧାର, ବାବା ସ୍ମୃତି ସାଗର ଦାସଜୀ ମହାରାଜ। ଅନୁରୋଧ କରିବି ମାର୍ଗଦର୍ଶନ ରକ୍ଷା କରିବା।
हरिओम। चंदन है इसी देश की माटी, तपो भूमि हर ग्राम है, हरवाला देवी की प्रतिमा, बच्चा बच्चा राम है। वंदे भारत मातरम। ସମସ୍ତ ସାଧୁ ସନ୍ଥ ଚରଣ, ମିଡିଆ ପର୍ସନାଲ ଏବଂ ହିନ୍ଦୁ ଭାଇମାନେ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯେହେତୁ ଏ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାପାଳଙ୍କର ଯେଉଁମାନେ ପ୍ରତିନିଧି ତଥା ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ପୂର୍ବକ ଆଜିର କଥା ପଦେ ଆରମ୍ଭ କରୁଛି। ଭାଇ, ନ ହିନ୍ଦୁ ପତିତ ଭବେ। ସମୟ ଥିଲା ହିନ୍ଦୁ ଶୋଇଥିଲା, ଆଜି ହିନ୍ଦୁ ସିଂହ ଭଳି ଛିଡା ହେଇଛି, ଜାଗ୍ରତ ହେଇଛି ହିନ୍ଦୁ। ଆଜି ହିନ୍ଦୁ ଉପରେ ଅତ୍ୟାଚାର ଚାଲିବ ନାହିଁ। ହିନ୍ଦୁ ଆଜି ଶୋଇ ରହିଥିଲା ବୋଲି ଚିନ୍ତା କରି ଯେଉଁମାନେ ଏ ଭୁଲ କରୁଛନ୍ତି, ବୁଝି ହୁସିଆର। ଆଉ ହିନ୍ଦୁମାନେ ଶୋଇ ନାହାନ୍ତି, ଏବେ ଜାଗ୍ରତ ହେଇଛନ୍ତି। ସିଂହ ଶାବକ, ସେ ସିଂହ ତାର ବିଚାରକୁ ଚିନ୍ତା କରୁଛି, ସ୍ୱୟଂ ଏବଂ ମୃଗେନ୍ଦ୍ରତା। ଆଜି ଭାରତ ବର୍ଷ ହିନ୍ଦୁ ରାଷ୍ଟ୍ର ଆଜି ଜାଗ୍ରତ ହେବାକୁ ଯାଉଛି। ଭାଇମାନେ, ଆଜି ଯୋଉ ସଭା କରାଯାଉଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରାଯାଉଛି, ମା ଭଉଣୀଙ୍କର ଇଜ୍ଜତ ନିଆଯାଉଛି, ସେ ମନେ ପକେଇ ଦଉଛି 1947 ମସିହା ଅଗଷ୍ଟ 14 ତାରିଖ ରାତି, ଯେଉଁଦିନ ଭାରତରୁ ପାକିସ୍ତାନ ଅଲଗା ହେଇଗଲା, ଯେଉଁଦିନ ପାକିସ୍ତାନରୁ କାଫେର ଭାଗ କହି ହିନ୍ଦୁମାନଙ୍କୁ ତଡ଼ି ତଡ଼ି ହଟେଇ ଦଉଥିଲେ। ଟ୍ରାଜିକ ଷ୍ଟୋରି ଅଫ ପାର୍ଟିସନର ମୁଁ ଓଡ଼ିଆ ଅନୁବାଦ କରିଛି, ଆପଣମାନେ ଦେଖନ୍ତୁ ପ୍ରମାଣ ଲେଖା ହେଇଛି କି ନାହିଁ। ଏଚ ବି ଶେଷାଦ୍ରିଜୀ ଲେଖିଛନ୍ତି। ଯେତେବେଳେ ପାକିସ୍ତାନରୁ ହିନ୍ଦୁମାନେ ଜୀବନ ବିକଳେ ପଳେଇ ଯାଉଥିଲେ, ମୁସଲମାନ ଭାଇମାନେ ଯାହାକୁ ଭାଇ ବୋଲିକିରି ଗତିରେ ଆମେ ବସେଇଥିଲୁ, ଗୋଡେଇ ଗୋଡେଇକିରି ଗୋଡରୁ ହାଣୁଥିଲେ, ବେକ ହାଣୁଥିଲେ। ଗୋଟିଏ ଗୋଟିଏ କୂଅ ଖାଲି ଶବରେ ଭର୍ତ୍ତି ହେଇଥିଲା। ବିଚ୍ ରାସ୍ତାରେ ପୋଲିସ ଘେରିକିରି ଠିଆ ହେଇଥିଲେ। ପୋଲିସଙ୍କ ମଝିରେ ମା ଭଉଣୀଙ୍କର ଇଜ୍ଜତ ନଉଥିଲେ, ଗଣ ଧର୍ଷଣ ଚାଲିଥିଲା ଏବଂ ତା ପଛରେ ପଛରୁ ଗୋଟେଇ ଗୋଟେଇ ହାଣୁଥିଲେ। ଜୀବନ ବିକଳରେ ହିନ୍ଦୁ ପଳେଇ ଆସୁଥିଲା। କେହି ଯଦି ପଡି ଯାଉଥିଲା, ପାଣି ପାଣି ବୋଲି ଚିତ୍କାର କରୁଥିଲା, ପାଣି ଦିଅ, କଣ୍ଠ ଶୁଖି ଯାଉଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ ହିନ୍ଦୁମାନଙ୍କର ପାଟିକି ଜଣେ ଧରୁଥିଲା ଟାଣିକିରି, ଆଉ ଜଣେ ମୁସଲମାନ ଭାଇ ତା ପାଟିରେ ପରିସ୍ରା କରୁଥିଲା। ଏ ଜଘନ୍ୟ ଘଟଣା ଲେଖା ହେଇଛି ଟ୍ରାଜିକ ଷ୍ଟୋରି ଅଫ ପାର୍ଟିସନରେ। ଆଜି ବାଂଲାଦେଶରେ ଏଇ କଥା ଦୋହରେଇ ଦିଆଯାଇଛି। ଆପଣ ଲଭ ଜିହାଦଠୁ ଆରମ୍ଭ କରି ଦାରୁଲ ଇସଲାମର ଗୋଟିଏ ନାରା ଦେଇକିରି, ଏକ ବୃଥା ବିଭ୍ରାନ୍ତିକର ଭାବ ଦେଇକିରି ଆଜି ହିନ୍ଦୁମାନଙ୍କୁ ଭୁଲେଇ ଦିଆଯାଇଛି, ଆଜି ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ଅତ୍ୟାଚାର କରି ଦିଆଯାଉଛି।
ଅତ୍ୟାଚାର କରାଯାଉଛି ଏବଂ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅକଥନୀୟ ଅତ୍ୟାଚାର କରାଯାଉଛି, ତାର ଆମେ ଚାହୁଁଛୁ ନ୍ୟାୟ ଦରକାର। ହେ ବାଂଲାଦେଶୀ ସରକାର, ବୁଝି ହୁସିଆର। ହିନ୍ଦୁମାନଙ୍କ ଦେହରେ ତୁମେ ଆଜି ହାତ ଦେଇଛ, କେତେ ହିନ୍ଦୁଙ୍କର ଘର ଛଡ଼େଇ ନେଇଛ, କେତେ ମା ଭଉଣୀକି ବିଧବା ସଜେଇଛ, କେତେ ମା ଭଉଣୀଙ୍କର ଇଜ୍ଜତ ନେଇଛ। ଏ ହିନ୍ଦୁର ମୂଲ୍ୟଟା ଏତେ ଶସ୍ତା ନୁହେଁ। ଆଜି ହିନ୍ଦୁ ଶୋଇ ରହିବ ନାହିଁ, ଜାଗ୍ରତ ହେଇଛି। ମନେ ରଖ, ବାଂଲାଦେଶର ଯଦି ଗୋଟିଏ ହିନ୍ଦୁକୁ ତୁମେ ହାଣି ଦିଅ, ଆଜି ହିନ୍ଦୁସ୍ତାନ ଜାଗ୍ରତ ହେଇଛି, ତା ପ୍ରତିବଦଳରେ ईट का जवाब पत्थर में नहीं, गोली में देना होगा। ଜଣେ ହିନ୍ଦୁକୁ ମାରିଦେଲେ ଭାରତ ବର୍ଷରେ ଆମେ ଗୋଟିଏ ବଦଳରେ 100 ମୁସଲମାନଙ୍କୁ ଆଜି ହତ୍ୟା କରିବୁ। ହିନ୍ଦୁ ଆଜି ମୁସଲମାନ, ଯଦି ମୁସଲମାନ ମାନେ ଚାହୁଁଛ ବାଂଲାଦେଶ ତମର ଘର ଖୋଲା ପଡ଼ିଛି, ଚାଲିଯାଅ, କିନ୍ତୁ ଭାରତ ବର୍ଷରେ ଏଠି ସାହାନାଇ ଚାଲିବ ନାହିଁ, ଏଠି ଜେହାଦ ଡାକରା ଚାଲିବ ନାହିଁ, ଏଠି ମୁସଲମାନ ଦାରୁଲ ଇସଲାମର ଡାକ ଚାଲିବ ନାହିଁ। ହିନ୍ଦୁସ୍ତାନ ହିନ୍ଦୁ ମାନଙ୍କର, ହିନ୍ଦୁଙ୍କର ଜାଗ୍ରତ ହେଇଛି। ଆପଣ ଦେଖନ୍ତୁ, ଆଜି ବାଂଲାଦେଶୀ ଅନୁପ୍ରବେଶକାରୀ ଲକ୍ଷ ଲକ୍ଷ ସଂଖ୍ୟାରେ ପଶି ଆସିଛନ୍ତି। ରାଜମିସ୍ତ୍ରୀ ହାତରେ କାମ ନାହିଁ। ଆଜି କେବଳ ବାଂଲାଦେଶୀ ଲୋକମାନେ ଆଜି ଘର ତିଆରି କରୁଛନ୍ତି। ଶସ୍ତା ଭାବିକିରି ଆମେ ତାଙ୍କୁ କାମ ଦେଇଦେଇଛୁ। ଆଜି ଗାଁ ଗହଳିରେ ପ୍ରତ୍ୟେକ ଘରେ ଘରେ ସାଇକେଲଠୁ ମୋଟର ସାଇକେଲଠୁ ଆରମ୍ଭ କରି ଚାରି ଚକିଆ ଯାନରେ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଭୁଲ ଜାଲି ସାର୍ଟିଫିକେଟ ଗ୍ରହଣ କରି, ଜାଲି I card ଗ୍ରହଣ କରି, ଆଧାର କାର୍ଡ ଗ୍ରହଣ କରି, ବିନା ଆଧାର କାର୍ଡରେ ମଧ୍ୟ ଗାଁ ଗାଁରେ ପଶିକିରି ବେପାର କରୁଛନ୍ତି ଏବଂ ରାତିରେ ଚୋରି କରୁଛନ୍ତି, ଝିଅ ବୋହୂ ମାନଙ୍କର ଇଜ୍ଜତ ଲୁଟୁଛନ୍ତି। ଏବଂ ଏ ବେପାର ନାଁରେ ଆଜି ସାଧାରଣ ଗାଁର ଲୋକଟିଏ ଆଜି ଭୋକାରେ ମରୁଛି। ଆଜି ହିନ୍ଦୁ ଜାଣିପାରୁନାହିଁ। ଜାଗ୍ରତ ହେଇଯାଅ। ଆଉ କିଛି ଦିନ ପରେ ହିନ୍ଦୁସ୍ତାନରେ ହିନ୍ଦୁ ନଥିବେ। 30 ବର୍ଷ ପରେ ଯଦି ଆପଣଙ୍କର ନାତିର ନାତି ଯଦି ଖୋଜିବ, ଜେଜେ, ଆମ ପୂର୍ବପୁରୁଷ କେମିତି ଥିଲା, ତାହେଲେ ହିନ୍ଦୁଟିଏ ଖୋଜିବାକୁ ହେଲେ ନନ୍ଦନକାନନକୁ ଯିବାକୁ ପଡିବ। ବାଘ ଭାଲୁ ସାଙ୍ଗରେ କେଜରେ ଗୋଟେ କେହି ହିନ୍ଦୁଟିଏ ବସିଥିବ। ବୁଝି ହୁସିଆର ହେ ହିନ୍ଦୁମାନେ, ଜାଗ୍ରତ ହେବାକୁ ପଡିବ। ଆଜି ତୁମମାନଙ୍କୁ ଆଜି ରକ୍ତର ଜବାବ ରକ୍ତରେ ଦେବାକୁ ପଡିବ। ଆମେ କେବେ ଛାଡ଼ିବୁନି ଯଦି ତୁମେ ହିନ୍ଦୁମାନଙ୍କୁ ହତ୍ୟା କର ବାଂଲାଦେଶ ସରକାର। ଆଜି ହିନ୍ଦୁସ୍ତାନର ମୁସଲମାନ ବି ସୁରକ୍ଷିତ ରହିବ ନାହିଁ। ତା ଯାହାକୁ ଭାଇ ବୋଲି ବୋଲିକରି ଚିନ୍ତା କରୁଛୁ, ଭାଇ ଯଦି ତଣ୍ଟି କାଟିବା ପାଇଁ ଚିନ୍ତା କରୁଛି, ଆଜି ଆତଙ୍କବାଦୀ ମାନଙ୍କୁ ଘରେ ଘରେ ଲୁଚେଇ ରଖୁଛନ୍ତି, ତାହେଲେ କଣ ପାଇଁ? ଏ କଥା ଚଳିବ ନାହିଁ। ହିନ୍ଦୁସ୍ତାନ ହିନ୍ଦୁର ବୋଲି ଚିନ୍ତା କରୁଛୁ, ଯିଏ ଭାରତ ମାଟିରେ ରହିବ, ଏ ମାଟିର ପ୍ରତିଟି ଧୂଳି ଠାରୁ ଆରମ୍ଭ କରି ଗୋଡ଼ି ମାଟି ପର୍ଯ୍ୟନ୍ତ ଯାହାର ମନରେ ପୂଜ୍ୟ ଭାବନା ନାହିଁ, ଭାରତ ମାଟିକୁ ଯିଏ ନିଜର ମା ବୋଲି ଚିନ୍ତା କରୁନାହିଁ, ଏହାର ପୁତ୍ର ବୋଲାଇବାକୁ ତାର ଅଧିକାର ନାହିଁ। ପାକିସ୍ତାନ, ବାଂଲାଦେଶୀ जो open for you, you may go, କିନ୍ତୁ ଭାରତରେ ରହିବ ମାନେ ଏ ଭାରତକୁ ମୋ ମା ବୋଲି ସ୍ୱୀକାର କରିବାକୁ ପଡିବ। ଭାରତ ମାଟିରେ ରହିଲେ ୟା ପ୍ରତି ତୁମର ଅନୁରକ୍ତି ରହିବା ଦରକାର। କାହିଁକି ନା ଭାରତ ହଉଛି ତୁମର ମାଟି, ୟାରି ଲୁଣ ତୁମେ ଖାଉଛ, ଏହାର ଗୁଣ ଗାଇବାକୁ ପଡିବ। ଆଜି ପାକିସ୍ତାନ କ୍ରିକେଟରେ ଜିତି ଯାଉଛି, ଟିଭିରେ ଫୁଲମାଳ ପଡିବ କି କଥା? ଆରେ, ଅନ୍ୟ ଦେଶ ପ୍ରତି ଯଦି ଶ୍ରଦ୍ଧା ଅଛି ସେଠିକି ଚାଲିଯାଅ, କିନ୍ତୁ ଭାରତ ବର୍ଷରେ ରହିଲେ ଭାରତକୁ ମାନିବାକୁ ପଡିବ। ଆଜି ସାଧୁ ସନ୍ଥ ମାନେ ଏଥିପାଇଁ କହୁଛନ୍ତି, ଜଣେ ମୁସଲମାନ ମୁଁ 5 25 ବାହା ହେବି ଆଉ 1000 ଛୁଆ ପିଲା କରିବି। ମୁସଲମାନ ସଂଖ୍ୟା ଆଲାର୍ମିଂ ରେଟରେ ବଢି ଚାଲିଛି। ଏ ବୋକା ହିନ୍ଦୁମାନେ ଆମେ ଦୁଇ ଆମର ଏକ ବୋଲି ଚିନ୍ତା କରି ଅପରେସନ କରୁଛନ୍ତି। ଏ ଅନ୍ତରାଷ୍ଟ୍ରୀୟ ଚକ୍ରାନ୍ତ, ଅପରେସନ ହେଇପାରିବ ନାହିଁ। ଆଜି ସାଧୁ ସନ୍ଥମାନେ ଡାକରା ଦେଇଛନ୍ତି, ମୋହନ ଭାଗବତ ଡାକରା ଦେଇଛି, ପ୍ରତ୍ୟେକ ହିନ୍ଦୁ ଅତି କମରେ ତିନୋଟି ସନ୍ତାନ ଜନ୍ମ ଦିଅନ୍ତୁ। ଏ ତିନୋଟି ସନ୍ତାନ ଦେଶ ପାଇଁ ଆବଶ୍ୟକ ଅଛି। ହିନ୍ଦୁ ସଂଖ୍ୟା ରହିବା ଦରକାର। ଯଦି ମୁସଲମାନ ସଂଖ୍ୟା ବଢିଯିବ, ତାହେଲେ ଏ ଦେଶ ଖଣ୍ଡିବ, ଖଣ୍ଡ ଖଣ୍ଡ ହେଇଯିବ, ଖଣ୍ଡ ଖଣ୍ଡ ବିଭାଜିତ ଦେଶ ହେଇଯିବ। ଥିଲା ଅତୀତର ସେ ଭାରତ ବର୍ଷ ଆଜି ନାହିଁ। ହିମାଳୟାତ ସମାରଭ୍ୟ ଯାବତ ହିନ୍ଦୁ ସରୋବରଂ ତଂ ଦେବଂ ନିର୍ମିତଂ ଦେଶଂ ହିନ୍ଦୁସ୍ଥାନಂ ପ୍ରଚକ୍ଷତେ। ଆଗୁମାରି ହିମାଚଳ ଏକ ଭାରତ ବର୍ଷ ଥିଲା। ହିମାଳୟ ଯାହାର ମୁକୁଟ, ଗଙ୍ଗା ସାଗର ହିନ୍ଦୁ ସାଗର ଦୁଇଟି ଯାହାର ହାତ ସଦୃଶ ଥିଲେ, ଆରବ ସାଗର ଯାହାର ହସ୍ତ ସଦୃଶ ଥିଲା, ଗଙ୍ଗା ସାଗର କଳ କଳ ଛଳ ଛଳ ନାଦରେ ଯାହାର ପଦ ଧୌତ କରୁଥିଲା, ଏ ଥିଲା ଅଖଣ୍ଡ ଭାରତ ବର୍ଷ। ଆଜି ଅଛି ପାକିସ୍ତାନ? କାବୁଲ କାନ୍ଦାହାର ଭାରତରେ ନାହିଁ, ବାଂଲାଦେଶ ଭାରତରେ ନାହିଁ, ସିଂହଳ ଭାରତରେ ନାହିଁ। ଖଣ୍ଡିତ ଭାରତ ବର୍ଷକୁ ଆମେ ଆଜି ରଖିଛୁ। ଏ ଦେଶ ବନ୍ଦୀ ଥିଲା। ତତ୍କାଳୀନ ନେତାମାନେ ଯେଉଁମାନେ ଥିଲେ, ଦେଶକୁ ସ୍ୱାଧୀନ କରିବା ପାଇଁ ମାର ହାତକୁ କାଟିକିରି ଆମକୁ ସ୍ୱାଧୀନତା ଦେଇଛି। ଏ ସ୍ୱାଧୀନତାକୁ ଆମେ ସ୍ୱୀକାର କରୁନୁ। ହେ ଭାଇମାନେ, ଆଉ ଥରେ ପୁଣି ଭାରତ ସ୍ୱାଧୀନ ହବ। ପାକିସ୍ତାନ ଥିବ, ବାଂଲାଦେଶ ଥିବ, ତା ନାଁ ବଦଳି ଯାଇଥିବ। ଆମେ ଯାକୁ କାବୁଲ କାନ୍ଦାହାର କହୁଛେ, ପୁରାଣର ଯୋଉ ନାଁ ଥିଲା ସେଇ ନାଁ ରହିବ। ସମ୍ପୂର୍ଣ୍ଣ ଏସିଆ ମାଇନର ଅଖଣ୍ଡ ଭାରତ ବର୍ଷ ଠିଆ ହବ, ବିଶ୍ୱ ଗୁରୁର ଆସନରେ ବସିବ।
ବନ୍ଦେ ହିନ୍ଦୁସ୍ତାନ ବୋଲି ଆମେ ଚିନ୍ତା କରିବା। ହେ ହିନ୍ଦୁ ରାଷ୍ଟ୍ର, ତୁମେ ଆଉ ଥରେ ଛିଡ଼ା ହେଇଯାଅ, ଆଉ ଥରେ ଜାଗ୍ରତ ହୁଅ। ହିନ୍ଦୁ ଆଜି ଏଇଭଳି ପ୍ରକାର ଦୁର୍ବଳ ନୁହେଁ, ବଳି ପଡ଼ିବା ପାଇଁ ତିଆରି ହେଇନାହିଁ। ଯିଏ ଦୁର୍ବଳ ସିଏ ବଳି ପଡ଼େ। ଆଜି ସିଂହ ଭଳି ହିନ୍ଦୁ ରାଷ୍ଟ୍ର ଛିଡ଼ା ହବ। ପ୍ରତ୍ୟେକ ଭୁଲର ଜବାବ ଆମେ ଦବୁ। ईट का जवाब पत्थर में नहीं, गोली में देना होगा। भारत माता की जय, जय हिंद, जय भारत।
भारत माता के वंदे वंदे वंदे।
ଦାସ ମହାରାଜ, ସୀତାରାମ ସେବାଶ୍ରମ, ଜଗତସିଂହପୁର। ସଂଯୋଜକ ଅଛି ହିନ୍ଦୁ ସୁରକ୍ଷା କମିଟିର। ଆମର ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ବାଂଲାଦେଶରେ ନିର୍ଯାତିତ କରାଯାଉଛି, ହିନ୍ଦୁ ମା ଭଉଣୀ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା କରାଯାଉଛି ବିଗତ 4 ମାସ ନୁହଁ, 4 ଦଶନ୍ଧି ଧରି, ଆଉ ଭାରତରେ ବି ସେଇଭଳି ନିର୍ଯାତିତ ହେଉଛନ୍ତି। ତାର ସଜାଗ ପାଇଁ ଆମେ ସମସ୍ତେ ହିନ୍ଦୁ ଭାଇମାନେ ସମସ୍ତେ ଯଦି ଏକଜୁଟ ନ ହେବା, ସମୟ ଆସିବ ହିନ୍ଦୁ ଲୋପ ପାଇଯିବ ଭାରତରୁ। ତେଣୁ ସମସ୍ତଙ୍କୁ ଏ ଜୟଯାତ୍ରା ମାଧ୍ୟମରେ ମୁଁ ଏତିକି ବିନତି କରୁଛି, ନିବେଦନ କରୁଛି, ସବୁ ହିନ୍ଦୁମାନେ ଏକତ୍ରିତ ହୁଅନ୍ତୁ। ଆମର ନିଜର ସୁରକ୍ଷା ପ୍ରଥମେ ଆବଶ୍ୟକ, ତାପରେ ଆମେ ଦେଶ ତଥା ପୃଥିବୀର ସୁରକ୍ଷା କରିବା, ଜଗତର ମଙ୍ଗଳ କରିବା। ହିନ୍ଦୁ ସୁରକ୍ଷା ନିତାନ୍ତ ନିହାତି ଆବଶ୍ୟକ। ଯେଉଁଭଳି ଭାବରେ ବାଂଲାଦେଶରେ ଆକ୍ରମଣ କରାଯାଉଛି ହିନ୍ଦୁମାନଙ୍କ ପ୍ରତି, ଆମେ ତା ପ୍ରତି କଡ଼ା ଜବାବ ଦେବା ପାଇଁ ଏସବୁ ସ୍ଲୋଗାନର, ଏସବୁ ପଥଯାତ୍ରାର ଆୟୋଜନ।
ମୋ ନାଁ ଉପନ ବାବା, ମୁଁ ବଂଶୀ ବାବାଙ୍କ ଶିଷ୍ୟ ଆଜ୍ଞା, ରଘୁନାଥପୁର। ଆମର ମହେନ୍ଦ୍ରଗିରିରେ ମଠ ଅଛି ପ୍ରଭୁ। ଆଉ ଏଇ ସମୟରେ ବର୍ତ୍ତମାନ ଶାରଳା ମା ତ କାନ୍ଦୁଛନ୍ତି, ଏ ସଂସାର କ'ଣ ହେଉଛି ପ୍ରଭୁ ଜାଣନ୍ତି ଆଜ୍ଞା। ଶାରଳା ମା କାନ୍ଦୁଛନ୍ତି, ଜଗନ୍ନାଥ ପଥରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ସେଗୁଡ଼ା ଦେଖିଲା ବେଳକୁ ଆଉ ଧୈର୍ଯ୍ୟ ଧରିନେବୁ। ଜୟ ଜଗନ୍ନାଥ।
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ। ଆଜି ଏ ଯେଉଁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାହେଇଛି, ମୁଁ ତାର ସହ ସଂଯୋଜକ ଦାୟିତ୍ୱ ନିର୍ବାହ କରୁଛି। ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଯେଉଁ ଅକଥନୀୟ ଅତ୍ୟାଚାର, ମଠ ମନ୍ଦିର ଭାଙ୍ଗିବା, ହିନ୍ଦୁ ଝିଅ ବୋହୂମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ତଥା ସେମାନଙ୍କର ଇଜ୍ଜତ ଲୁଟ୍ କରିବା ଇତ୍ୟାଦି ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷର ନୁହଁ, ବିଶ୍ୱର 18ଟା କଣ୍ଟ୍ରି ବର୍ତ୍ତମାନ ସଜାଗ ହେଇଛି ଏ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ। ତାରି ଫଳସ୍ୱରୂପ ଆମ ଏ ଜଗତସିଂହପୁରରେ କଲେଜ ଛକଠାରୁ ଏ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ଆସିଛି। ପଥପ୍ରାନ୍ତ ସଭା କରାଯିବ ଏବଂ ବିଶେଷ ଭାବରେ ଆମର ଦାବିପତ୍ର ପ୍ରଦାନ କରାଯିବ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ବିଶେଷ ଭାବରେ କହିବାର କଥା କ'ଣ, ଜଣେ ସନ୍ଥ ଚିନ୍ମୟ କୃଷ୍ଣ ଦାସ, ଯିଏକି ଇସ୍କନର ସନ୍ଥ, ସେ ଏହାରି ଉପରେ ପ୍ରତିବାଦ କରିବାରୁ ତାଙ୍କୁ ବାଂଲାଦେଶ ସରକାର ଆରେଷ୍ଟ କରି ଜେଲ୍ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ତାଙ୍କୁ ତୁରନ୍ତ ମୁକ୍ତ କରାଯିବା ପାଇଁ ଆମେ ଭାରତର ରାଷ୍ଟ୍ରପତିଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ 18ଟା କଣ୍ଟ୍ରିର ସମସ୍ତଙ୍କୁ ଅବଗତ କରେଇଛୁ। ଏହା ହେଲା ଆଜିର ଉଦ୍ଦେଶ୍ୟ। ଜୟ ଶ୍ରୀରାମ।
ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଆଉ ବାଂଲାଦେଶୀମାନଙ୍କର ଅନୁପ୍ରବେଶକାରୀ, ଆପଣ ଦେଖନ୍ତୁ, କୁଜଙ୍ଗ ଦେଖନ୍ତୁ, ପାରାଦ୍ୱୀପ ଦେଖନ୍ତୁ, ପୁରୀ ମଧ୍ୟ ଦେଖନ୍ତୁ, ସେମାନେ ଅନୁପ୍ରବେଶକାରୀମାନେ ବାଂଲାଦେଶରୁ ଆସି ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ଏଭଳି ଭାବରେ ଏ ସରକାର କ'ଣ କରୁଛନ୍ତି ନା ଭୋଟ ଆଶାରେ ତାଙ୍କୁ ଆଧାର କାର୍ଡ଼ ଦେଇକି ସୁରକ୍ଷିତ ସେମାନଙ୍କୁ କରାଇ ଦେଉଛନ୍ତି। ଦୁଃଖଦାୟକ ଘଟଣା। ଆମର ଲକ୍ଷ ଲକ୍ଷ ଗୋମାତା କଟାଯାଉଛି ରାସ୍ତା ଉପରେ, ପୋଲିସ ତାକୁ ସୁରକ୍ଷା ଦେଉଛି। ତା ସହିତ ଯେଉଁମାନେ ଗୋ ସୁରକ୍ଷା ବାହିନୀ ରହିଛନ୍ତି ସେମାନଙ୍କୁ ଜେଲ୍ ଭିତରେ ପୂରେଇବା ସହିତ ଯେଉଁମାନେ ଗୋ ହତ୍ୟାକାରୀ ସେମାନଙ୍କୁ ସୁରକ୍ଷା ଦେଉଛି। ଆଠୁ ଦୁଃଖ ଆଜ୍ଞା କ'ଣ ହେଇପାରେ? ତେଣୁ ସନାତନୀ ହିନ୍ଦୁ ଶୋଇ ରହିବାର ସମୟ ଆଉ ନାହିଁ, ଜାଗ୍ରତ ହେବାକୁ ପଡ଼ିବ। ଆମକୁ ଜାତି ଭିତରେ ବାଣ୍ଟି ଦିଆଯାଇଛି ସନାତନୀ ଧର୍ମମାନେ। ତେଣୁ ସେମାନେ ସମସ୍ତେ ଏକତା ହୋଇ ଇଏ ଜାତିବାଦୀକୁ ଭୁଲି ସମସ୍ତେ ଏକ, ଆମେ ସନାତନୀ, ଆମେ ହିନ୍ଦୁ, ଏଇଭଳି ଭାବରେ ଜାଗ୍ରତ ରହିବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ବାଂଲାଦେଶରେ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କୁ ଯେଉଁଭଳି ବନ୍ଦୀ କରାଯାଇଛି, ତାଙ୍କର ମୁକ୍ତି ଦାବିରେ ଆଜି କଲେକ୍ଟରଙ୍କ ପାଖରେ ଆମ୍ଭେମାନେ ପହଞ୍ଚିଛୁ। ସମସ୍ତ ସାଧୁମାନେ, ସମସ୍ତ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇ ଯେଉଁ ଦାବିପତ୍ର ଆମେ ଦେଇଛୁ, ତେଣୁ ତାଙ୍କୁ ମୁକ୍ତି କରିବା ସହିତ ସନାତନୀ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ସେମାନେ ନିଶ୍ଚିତ ପ୍ରୟାସ କରିବା ଦରକାର। ହିନ୍ଦୁ ଆଉ ଶୋଇ ରହିଲେ ହେବନି। ହିନ୍ଦୁ ହେଉଛି ଜାଗତା ସିଂହ। ତେଣୁ ସିଂହର ଜାଗ୍ରତ ହେବାର ସମୟ ରହିଛି। ତେଣୁ ସେଇ ସମୟ ଆସିଛି। ତେଣୁ ସମସ୍ତେ ଜାଗ୍ରତ ହୁଅନ୍ତୁ। ଯେଉଁ ଦେଶରେ ସଂସ୍କୃତି ସୁରକ୍ଷିତ ନୁହଁ, ସେଇ ଦେଶ ସୁରକ୍ଷିତ ନୁହଁ। ଯେଉଁ ଦେଶର ସଂସ୍କୃତି ସୁରକ୍ଷିତ, ସେ ଦେଶର ମାନବ ସୁରକ୍ଷିତ। କାହିଁକିନା ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବେ, ଆଉ ମାନବ ବଞ୍ଚିଲେ ମାଧବଙ୍କ ସେବା ହେବ। ଜୟ ଜଗନ୍ନାଥ।
ମୁଁ ବାବା ବଂଶୀଧର ଦାସ। ମୋର ଆଶ୍ରମ, ମୋର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ରଘୁନାଥପୁର। ମୁଁ ରହୁଛି ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ, ଏପଟେ ସେପଟେ ହୁଏ। ଆଜି ଯେଉଁପରି ଭାବରେ ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ହେଉଛି, ହିନ୍ଦୁମାନଙ୍କୁ, ଗରିବ ନିରୀହ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି। ମୁଁ 25-26 ବର୍ଷ ହେଲା ମହେନ୍ଦ୍ରଗିରି ରହିକିରି ସଂଗ୍ରାମ କରିକିରି ସେ ବିଧର୍ମୀମାନଙ୍କ କବଳରୁ ହିନ୍ଦୁମାନଙ୍କୁ ଆଣିକିରି ଫେରେ ଖ୍ରୀଷ୍ଟିଆନମାନଙ୍କୁ ହିନ୍ଦୁ ଆଣିକି ମିଶାଇଛି।
ତାପରେ ଆଜି ବାଂଲାଦେଶ ସମଗ୍ର ବିଶ୍ୱରେ ଯେଉଁପରି ଭାବରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ଆଜି ହିନ୍ଦୁ ସମାଜ ଏକ ନ ହେବେ, କାଳକ୍ରମେ ଇଏ ବିଧର୍ମୀମାନେ ଭାରତକୁ ଶାସନ କରିବା ପାଇଁ ଚେଷ୍ଟା କରିବେ। ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଚେତାବନୀ, ଯଦି ଏଇଟାକୁ ସମସ୍ତେ ଗ୍ରହଣ ନ କରିବେ, ହୃଦୟଙ୍ଗମ ନ କରିବେ, ଏ ହିନ୍ଦୁ ଧର୍ମ ଖୁବ୍ କମ୍ ଦିନରେ ନଷ୍ଟ ହୋଇଯିବ। କାହିଁକି ନା ଏ ବିଧର୍ମୀମାନଙ୍କର ଯେଉଁ ଚକ୍ରାନ୍ତ, କୋଟି କୋଟି ଟଙ୍କା ବିଦେଶରୁ ଆସୁଛି ଏମାନଙ୍କ ପାଖକୁ ଏ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ। ମୋର ସମସ୍ତ ହିନ୍ଦୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଛତିଶ ପାଟକ, ଚାରି ବର୍ଣ୍ଣ ଯେତେ ଅଛନ୍ତି ସମସ୍ତେ ଆଜି ଏଇ ଜାତି ଭେଦ ନେଇକିରି ଆଜି ହିନ୍ଦୁ ଧର୍ମ ନଷ୍ଟ ହେଉଛି। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭାଇମାନେ, ସମସ୍ତ ହିନ୍ଦୁମାନେ ଏକତ୍ର ହୁଅ, ସମାଜରୁ ଏ ବିଧର୍ମୀମାନଙ୍କୁ ହଟାଇବା ପାଇଁ ଚେଷ୍ଟା କର। ଯଦି ନ ଚେଷ୍ଟା ନ କରିବ, ଦାବି ନ ଜଣିବ, ତାହେଲେ କାଳକ୍ରମେ ଏ ଧର୍ମ ନଷ୍ଟ ହୋଇଯିବ। ହେ ସଜ୍ଜନ, ସମସ୍ତ ବିଶ୍ୱରେ ଯେତେ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ। ମୁଁ ବାବାଜୀ ବଂଶୀ ଦାସ ମହାରାଜ କହୁଛି, ମୋ ଦୀର୍ଘ ଦିନ ହେଲା ମହେନ୍ଦ୍ରଗିରି ସଂଗ୍ରାମ କରୁଛି ଏ ବିଧର୍ମୀକୁ ହଟାଇବା ପାଇଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ମୁଁ କ'ଣ ପାଇଁ, ମୋର କ'ଣ ଏକା ହିନ୍ଦୁ ରକ୍ତ ଅଛି, ଆଉ କ'ଣ କାହାରି ନାହିଁ? ସେଇଠି ଗୋଟିଏ ହିନ୍ଦୁ ମାଡ଼ ଖାଉଛି, ଅନ୍ୟ ହିନ୍ଦୁମାନେ ଅନୁସା କରୁଛନ୍ତି। ଏଭଳି ବିଲଜ୍ଜା କଥା ଆଉ କହିଲେ ନ ସରେ। ହେ ଭାଇମାନେ, ଯେତେ ଆମର ଜାତି ଧର୍ମ ବର୍ଣ୍ଣ ସବୁ ଅଛ, ଏକ ହୋଇକିରି ଏ ହିନ୍ଦୁ ଧର୍ମ ଭାରତବର୍ଷକୁ ସୁରକ୍ଷା ରକ୍ଷା କରିବା ପାଇଁ ଏକ ହୁଏ। ଇଏ ହେଉଛି ବୈଦିକ ସଂସ୍କୃତି ଭାରତବର୍ଷ। ଇଏ ମହାପୁରୁଷ ଲେଖିଛନ୍ତି, ଆରେ ସନାତନ ଧର୍ମ ପତାକା ଭାରତରେ ଉଡ଼ିବ ଏକା, ଅନନ୍ତଙ୍କ ଶିରରେ ପାଟ ବାନ୍ଧି ଦେବେ ନନ୍ଦ ଦୁଲାଳ। ମୁଁ ମାଳିକାରେ ଈଶ୍ୱରରେ ବହୁତ କଥା କହିଛି, ଏ ଭାରତରେ ସନାତନ ଧର୍ମ ପତାକା ଉଡ଼ିବ। ସେଥିପାଇଁ ସମସ୍ତ ଭାଇମାନେ ଜାଗ୍ରତ ହୁଅ, ଏକ ହୁଅ। ମୁଁ ବାବାଜୀ ବଂଶୀ ଦାସ ମହାରାଜ କହୁଛି, ମୁଁ ମାଳିକା ଗବେଷକ ମହାପୁରୁଷ ଲେଖିଛନ୍ତି, ଏହି ଅଙ୍କଟା ଏହି ଅଙ୍କ ଯାଏ ଏ ଭାରତରେ ବିଧର୍ମୀ ରହିବେ ନାହିଁ। ଏଣୁ ସମଗ୍ର ବିଶ୍ୱରେ ବିଧର୍ମୀ ଧ୍ୱଂସ ହେବେ। ଏଣୁ ସମସ୍ତେ ଏକତା ହୁଅ, ଜାଗ୍ରତ ହୁଅ। ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ଆମେ ଏକତା ନ ହେବା, ଦିନେ ଏହାର ପରିଣାମ ଭୋଗିବା। ଏ ସଜ୍ଜନ, ସମସ୍ତ ଭାଇ ଭଉଣୀମାନଙ୍କୁ, ହିନ୍ଦୁମାନଙ୍କୁ ମୋର ସହସ୍ର କୋଟି ପ୍ରଣାମ। ଏ ଧର୍ମ ରକ୍ଷା ପାଇଁ କାର୍ଯ୍ୟ କର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାରତ ମାତା କି ଜୟ, ଗୋ ମାତା କି ଜୟ, ଗଙ୍ଗା ମାତା କି ଜୟ। ଜୟ ଭବାନୀ, ଜୟ ଶିବାଜୀ, ଜୟ ଭବାନୀ, ଜୟ ଶିବାଜୀ, ଜୟ ଭବାନୀ, ଜୟ ଶିବାଜୀ, ଜୟ ହନୁମାନ, ଜୟ ହନୁମାନ। ବାଂଲାଦେଶ ହାୟ ହାୟ, ବାଂଲାଦେଶ ହାୟ ହାୟ, ବାଂଲାଦେଶ।
ଆମର ଆଜି ଯେଉଁ ଶୋଭାଯାତ୍ରା ହେଇଥିଲା, ବାଂଲାଦେଶୀ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାହେଉଛି, ମନ୍ଦିର ଭଙ୍ଗାଯାଉଛି, ଝିଅମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ବିଶେଷ କରି ଆମର ଯେଉଁ ଇସ୍କନର ଜଣେ ସନ୍ଥ ଚିନ୍ମୟାନନ୍ଦ ଜୀଙ୍କୁ ଯିଏକି ଏହାର ବିରୋଧ କରୁଥିଲା ବେଳେ ତାଙ୍କୁ ଦେଶଦ୍ରୋହ ମାମଲାରେ ଆରେଷ୍ଟ କରାଗଲା। ତେଣୁ ଏ ସବୁର ପ୍ରତିବାଦରେ ଆମର ଏ ଶୋଭାଯାତ୍ରା। ତେଣୁ ଆପଣଙ୍କ ଜରିଆରେ ଆମେ ମାନନୀୟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ସମସ୍ତଙ୍କ ଉପସ୍ଥିତିରେ ଏହି ଦାବିପତ୍ର ପ୍ରଦାନ କରୁଛୁ।
ଟିକେ ଖାଲି ଗୋଟେ ସେକେଣ୍ଡ, ମାନେ ଆମର ଏଠି କାଉଣ୍ଟ କରିବା ପାଇଁ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ପଶୁଛନ୍ତି ଜଗତସିଂହପୁର ଜିଲ୍ଲାରେ, ବର୍ତ୍ତମାନ ଆଧାର କାର୍ଡ଼କୁ ଟିକେ ଯାଞ୍ଚ କରିକି କେମିତି ତାଙ୍କୁ ଆମେ କାଉଣ୍ଟ କରିପାରିବା?
ନେଇ ସାରିଲେ ପଛରେ।
ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ବହୁ ସଂଖ୍ୟାରେ ସେମାନେ ଭିତରେ ପଶି ବର୍ତ୍ତମାନ ସବୁ ଗାଁ ଗହଳିରେ ବୁଲୁଛନ୍ତି, ରାଜମିସ୍ତ୍ରୀ କାମ କରୁଛନ୍ତି, କିନ୍ତୁ ତାଙ୍କର ଆଧାର କାର୍ଡ଼ ନାହିଁ। ତାଙ୍କୁ ଆମେ ତ ପବ୍ଲିକ ଫେରିବାଲା ସବୁ କି କେମିତି ପ୍ଲିଜ୍ ଆପଣଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଧାର କାର୍ଡ଼ ଯାଞ୍ଚ କରାଯାଉ, ଚିହ୍ନଟ କରାଯାଉ ଯେଉଁମାନେ ଅନୁପ୍ରବେଶକାରୀ ଆସୁଛନ୍ତି।
ଆଜ୍ଞା, ଆପଣ ଟିକେ
ଟିକେ ସାର୍, ଆପଣ ଭାଇନା।